କଟକ ସହରର ଶାରଦୀୟ ଭସାଣି ଉତ୍ସବରେ ଦେଖାଯାଏ ନିଆରା ପରମ୍ପରା। ସମସ୍ତ ରାଜନୈତିକ ଦଳଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳେ। କଟକ ମଙ୍ଗଳାବାଗରେ ମଧ୍ୟ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଗୋଟିଏ ମଞ୍ଚରେ ବସି ଭସାଣି ଉତ୍ସବ କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ ତାହା ଦେଖିଥିଲେ। କଟକ ମଙ୍ଗଳାବାଗରୁ ବିଭିନ୍ନ ରାଜନୈତିକ ନେତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।
ଶାରଦୀୟ ପୂଜାରେ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ କଟକ ସହରରେ। ଇଏ ଗୋଟିଏ ମଞ୍ଚ ଯାହାକି ମଙ୍ଗଳାବାଗରେ ଆପଣ ଦେଖିବାକୁ ପାଉଛନ୍ତି। ଭାଇଚାରାର ସହରରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏକତ୍ରିତ ହୁଅନ୍ତି, ସମସ୍ତେ ଭାଇଚାରା ଭିତରେ ପରସ୍ପରକୁ ସମ୍ବର୍ଦ୍ଧନା ଜଣାନ୍ତି। ପ୍ରଥମେ ଆମେ ଆଲୋଚନା କରିବା ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀଙ୍କ ଠାରୁ।
ଆରମ୍ଭ ହେଇଛି ମାତ୍ର, ଇଏ ଅୟମାରମ୍ଭ। କାଲି ସକାଳ 6ଟା ଭିତରେ ଆମେ ଆଶା କରିବା ସବୁ ମଣ୍ଡପ ଗୁଡ଼ିକ ଠିକଣା ସମୟରେ ଆସି ଶୋଭାଯାତ୍ରାରେ ଭାଗ ନେଇ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଯାତ୍ରା ଏଥର ସଫଳ ହେବ। ମର୍ଣ୍ଣିଂ ସୋଜ୍ ଦି ଡେ। ଏଇ ଯେଉଁ ମଙ୍ଗଳାବାଗ ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। ପୂର୍ବାଞ୍ଚଳର ମେଢ଼ ଏପଟୁ ଆସିବେ, ପଶ୍ଚିମାଞ୍ଚଳ ମେଢ଼ ସେପଟୁ ଆସିବେ। 6 ଖଣ୍ଡ ମେଢ଼ ଶୋଭାଯାତ୍ରା ନେଇକରି ଏ ରାସ୍ତା ଦେଇକି ଗଲେଣି। ମୁଁ ଭାବୁଛି ସକାଳୁ ଯେଉଁଭଳି ଇଣ୍ଡିକେସନ୍ ମିଳୁଛି, ଯେଉଁଭଳି ସହରର ଅବସ୍ଥା ଅଛି, ପ୍ରାୟ କାଲି ସକାଳ ପର୍ଯ୍ୟନ୍ତ ଇଏ ରହିବ।
ଆମେ କୌଣସି ଦଳ ନୁହଁ, ଆମେ ସମସ୍ତେ କଟକିଆ। କଟକର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଆମେ ବଞ୍ଚିକି ଆସିଛୁ ଏବଂ ଏ ପର୍ବ, ଏ ଯେଉଁ ମାଆଙ୍କ ସମୟ ଦୁର୍ଗା ପୂଜା ଯେତେବେଳେ ଆସେ, ସେ ସମୟରେ ସମସ୍ତେ ଆମେ ଏକାଠି ହେଇ ମାଆଙ୍କୁ ପୂଜା କରୁ, ମାଆଙ୍କର ଆଶୀର୍ବାଦ କାମନା କରୁ ଏବଂ ମାଆଙ୍କୁ ବିଦାୟ ଦେଲାବେଳେ ମଧ୍ୟ ଆମେ ସମସ୍ତେ ଏକାଠି ହେଇ ପୁଣି ଆଗାମୀ ବର୍ଷ ମା ଆସନ୍ତୁ, ଆମକୁ ଏହିପରି ଭାବରେ ଦର୍ଶନ ଦିଅନ୍ତୁ, ଏଇଥିପାଇଁ ଆମେ ମଧ୍ୟ ତାଙ୍କ ଶେଷ ଦର୍ଶନ ପର୍ଯ୍ୟନ୍ତ ମଧ୍ୟ ରହୁ।
ମହାନଗର ନିଗମ ମାସେ ଧରି ଦଶହରା ପର୍ବକୁ ସମ୍ପନ୍ନ କରିବା ପାଇଁ ଶାନ୍ତି କମିଟି, ପୂଜା କମିଟି ସବୁ ପ୍ରକାର ପ୍ରସ୍ତୁତି ବୈଠକ କରି, ଦିବାରାତ୍ରି ଏକାକାର କରି, ଇଲେକ୍ଟେଡ୍ ବଡି ଯେଉଁ ଆମର କର୍ପୋରେଟର ମାନେ ଅଛନ୍ତି, ଷ୍ଟାଣ୍ଡିଂ କମିଟି ଅଛି, ସବୁ ଅଫିସର୍ସ ଛୁଟି ବାତିଲ କରି ସଫଳତାର ସହିତ କାମକୁ ସମ୍ପନ୍ନ କରିଛନ୍ତି। ଆଉ ଦେବୀଗଡ଼ା ବିସର୍ଜନ ସ୍ଥଳର ମୁଖ୍ୟ କେନ୍ଦ୍ର 4ଟି କୃତ୍ରିମ ପୋଖରୀ କରାଯାଇଛି, ଆଲୋକୀକରଣ କରାହେଇଛି ଏବଂ ସେ ରାସ୍ତାକୁ ଯେଉଁ ଗାଡ଼ି ଗଡ଼ିବ, ଯେଉଁ ମେଢ଼ ଗାଡ଼ି ଗଡ଼ିବ, ଜେସିବି, 6ଟା ଜେସିବି ରଖାଯାଇଛି। ସବୁ ପ୍ରକାର ପାନୀୟ ଜଳଠୁ ଆରମ୍ଭ କରି ପୁରା ପ୍ରସ୍ତୁତିରେ ମହାନଗର ନିଗମ ଅଛି।
ଦଶହରା କହିଲେ କଟକକୁ ବୁଝାଏ। ତେଣୁ କଟକ ସହର ଏକ ନିଆରା ସହର, ହଜାର ବର୍ଷର ସଂସ୍କୃତି ସମ୍ପନ୍ନ ସହର ଏବଂ ଦଶହରା ପାଇଁ ଏଠି ଭାଇଚାରା, ସବୁ ଦଳ ମତ ଧର୍ମ ନିର୍ବିଶେଷରେ ଏଠି ଲୋକେ ଅନେଇ ବସିଥାନ୍ତି ଏ ପାର୍ବଣକୁ। ଏ ପାର୍ବଣକୁ ସମସ୍ତେ ମିଳିତ ଭାବରେ ପାଳନ କରନ୍ତି। ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ପାଇଁ ପୂଜା କମିଟି, ଶାନ୍ତି କମିଟି ରହିଛି।
ଆମେ ସମସ୍ତେ ସବୁ ପଲିଟିକାଲ ପାର୍ଟିର, ସବୁ ରାଜନୀତି ଦଳର ଏବଂ ସବୁ ସାହି ବସ୍ତି ମୁରବୀ ମିଶିକି ମାଆଙ୍କୁ ମେଲାଣି ଆମେ ଦେଉ। ତା ସହିତ ଏ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ମଧ୍ୟ ସାହି ବସ୍ତି ମୁରବୀ ଏବଂ ବିଭିନ୍ନ ପଲିଟିକାଲ ପାର୍ଟିର। ସେଥିପାଇଁ ଆମେ ସମସ୍ତେ ଭସାଣିରେ ପୁରା ଆଲର୍ଟ ଥାଉ ଏବଂ କେଉଁଠି ଛୋଟମୋଟ ଘଟଣା ଘଟିଲା ସେଠି ସମସ୍ତେ ଦଳମତ ନିର୍ବିଶେଷରେ ପହଞ୍ଚି ତାକୁ ସମସ୍ୟା ସମାଧାନ କରୁ। ଇଏ ହେଉଛି ଆକ୍ଚୁଆଲି ଆର ହେଉଛି ଏଠି ଏକାଠି ହେବାର ମୁଖ୍ୟ କାରଣ। ତାପରେ ଦ୍ୱିତୀୟ କଥା ହେଉଛି ଇଏ କଟକର ଗୌରବ, ଗର୍ବ ଗୌରବର କଥା। ଇଏ ଭାଇଚାରା ସହର ଏବଂ ସମସ୍ତେ ମିଳିମିଶିକି ମାଆଙ୍କୁ ମେଲାଣି ଦଉ। ୟାଠୁ ବଡ଼ ଖୁସିର କଥା କିଛି ନ ହୋଇପାରେ।
ସବୁ ରାଜନୈତିକ ଦଳ।
ଏ ମଞ୍ଚ ଦୀର୍ଘ 30 ବର୍ଷ ତଳେ ଆରମ୍ଭ କରାଯାଇଥିଲା। 30 ବର୍ଷ ତଳୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଏ ମଞ୍ଚ। ଆପଣମାନେ ଦେଖିପାରୁଥିବେ, ପାର୍ବଣ ଆସିଲେ କଟକ ସହରର ସମସ୍ତ ରାଜନୈତିକ ଦଳ ତାଙ୍କର ରାଜନୈତିକ ଦଳ କଥା ଭୁଲି ଯାଆନ୍ତି, ଏକାକାର ହୁଅନ୍ତି କିପରି ଭାବରେ କଟକର ପାର୍ବଣ ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇପାରିବ ଏବଂ ଭସାଣି ଶୋଭାଯାତ୍ରା, ବିଶେଷ ଭାବରେ କଟକର ଭସାଣି ଶୋଭାଯାତ୍ରା ମାଆଙ୍କର ଶୃଙ୍ଖଳିତ କିପରି ଭାବରେ ହେବ। ଆପଣମାନେ ଗୋଟିଏ ମଞ୍ଚରେ ଦେଖିପାରୁଥିବେ, ସବୁ ରାଜନୈତିକ ଦଳ ଏକାକାର ହେଉଛନ୍ତି ଏବଂ କଟକ ସହର ଭାଇଚାରାର ଇଏ ହେଉଛି ନିଦର୍ଶନ, ଯେଉଁଠିକି ଭାରତ ବର୍ଷରେ ଆପଣମାନେ କୋଉଠି ଦେଖିବାକୁ ପାଇବେନି।
କେତେ ଖୁସି ଲାଗୁଛି ସମସ୍ତଙ୍କ ସହିତ ଏକାଠି ହେଇକି ଶାରଦୀୟ ପୂଜାକୁ ମାଆଙ୍କୁ ବିଦାୟ ଦେବା?
ବହୁତ ଖୁସି ଲାଗୁଛି। ପୂଜା ଆରମ୍ଭ ହେବା ପୂର୍ବରୁ ଯେଉଁ ମିଟିଂ ଗୁଡ଼ାକ କରାଯାଏ କି ଶାନ୍ତି ଶୃଙ୍ଖଳା ହିସାବରେ ହେବ, ସେଇ ଦିନଠୁ ନେଇକି ଆଜି ଯାଏଁ, ଆଜି ମାଙ୍କର ଯେବେ ବିସର୍ଜନ ହେଉଛି, ତ ପୁରା ଜର୍ଣ୍ଣିଟା ଏତେ ସୁନ୍ଦର ହିସାବରେ ହେଲା ଆଉ ବହୁତ କିଛି ଶିଖିବାକୁ ପାଇଲି ଆମର ଦଳର ଆଉ ଅନ୍ୟ ଦଳର ବିଭିନ୍ନ ସିନିୟର ଲିଡର୍ସ ମାନଙ୍କଠୁ, ଆମର ପୂଜା କମିଟି, ଶାନ୍ତି କମିଟିର ମୁରବୀମାନଙ୍କଠୁ। ବହୁତ କିଛି ୟା ଭିତରେ ଏକ୍ସପିରିଏନ୍ସ ବି ହେଇଗଲା, କେମିତି ଡିସିପ୍ଲିନ୍ଡ ୱେରେ ସେମାନେ ସମସ୍ତଙ୍କୁ ଆଦେଶ ଦିଅନ୍ତି, କେମିତି ନଜର ରଖନ୍ତି, କେମିତି ଏନସିଓର କରନ୍ତି ସବୁ ଭଲସେ ହେଇଯାଉ, ପୁଲିସ ପ୍ରଶାସନ। ତ ବହୁତ ଭଲ ଏକ୍ସପିରିଏନ୍ସ ରହିଲା ଆଣ୍ଡ ଆମର ବି ମଧ୍ୟ ଇଏ କର୍ତ୍ତବ୍ୟ। ବାପାଙ୍କ ସମୟରେ ବି ଯେମିତି ସେମ୍ ପରମ୍ପରା ସେ ଫଲୋ କରିଥିଲେ, ମୋ ସମୟରେ ବି ସେମିତି ସେମ୍ ପରମ୍ପରା ଆମେ ଆଗକୁ ନେଇକି ଯିବୁ, ଆଗାମୀ ପିଢ଼ି ମଧ୍ୟରେ ବି ପହଞ୍ଚେଇବାର ଏଇଟା ହେଲା ଆମ କର୍ତ୍ତବ୍ୟ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯାହାକି ରାଜନୈତିକ ବ୍ୟକ୍ତିମାନଙ୍କର ପ୍ରତିକ୍ରିୟା। ସମସ୍ତେ ଗୋଟିଏ ମଞ୍ଚରେ ଏକତ୍ରିତ ହୁଅନ୍ତି ଏବଂ ଭାଇଚାରା ଭିତରେ କଟକ ସହରର ଏ ଭସାଣ ଉତ୍ସବକୁ ସମାପନ କରନ୍ତି। ବର୍ଷ ବର୍ଷ ଧରି କଟକ ସହରରେ ଏ ପରମ୍ପରା ଦେଖିବାକୁ ମିଳିଛି। ଗୋଟିଏ ମଞ୍ଚରେ ସମସ୍ତ ରାଜନୈତିକ ଦଳ ଏକାଠି ହୁଅନ୍ତି ଏବଂ ମାଙ୍କୁ କଟକ ସହରରୁ ବିଦାୟ ଦିଅନ୍ତି। କଟକରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।